HTTP ଆଉ HTTPS ଏଇ ଦୁଇଟା କ'ଣ ନା, ଆମେ ଯେତେବେଳେ ୱେବସାଇଟ୍ ବ୍ରାଉଜିଂ କରୁ, ପ୍ରାୟ ଦେଖିଥିବେ ଉପରେ ୱେବସାଇଟ୍ରେ ଲେଖା ହେଇଥାଏ ବ୍ରାଉଜରରେ HTTP ନହେଲେ HTTPS। HTTPS ମାନେ ସେଥିରେ ଆଉ ଗୋଟେ SSL ଲେୟାରଟେ ଇନଷ୍ଟଲ୍ ହେଇଥାଏ। SSL ମାନେ ସିକ୍ୟୁର୍ଡ ସକେଟ୍ ଲେୟାର। ଏ ଲେୟାରରେ ଥିଲେ ଆଉ ଟିକେ ସିକ୍ୟୁରିଟି ଥାଏ। କିନ୍ତୁ ଆଜିକାଲି କ'ଣ ହେଲାଣି, ଫ୍ରଡ଼୍ ମାନେ ବି ଆଉ ଏଇ ସବୁ ତାଙ୍କର ନିଜ ସ୍କାମ୍ ୱେବସାଇଟ୍ ଗୁଡ଼ାରେ ବି HTTPS load କରିଦେଉଛନ୍ତି। ମାନେ ଆଉ HTTPS ଆଉ ଗୋଟେ ମାନଦଣ୍ଡ ହେଇକି ନାହିଁ। ସେଥିରେ କ'ଣ ହେଉଛି ନା, ଆମକୁ ଏବେ କିଣିବା ପୂର୍ବରୁ ବା ଯେକୌଣସି ଆପଣ ଯଦି ଗୋଟେ ୱେବସାଇଟ୍ରୁ କିଛି କିଣୁଛନ୍ତି କିମ୍ବା ୱେବସାଇଟ୍ରୁ କିଛି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ଟିକେ ନିଜର କମନ୍ ସେନ୍ସ ୟୁଜ୍ କରିବାକୁ ପଡ଼ିବ। ବ୍ରାଣ୍ଡେଡ଼ ୱେବସାଇଟ୍ରୁ କିଣିବେ, ଯେଉଁଥିରେ ଦେଖିବେ ଯେ ଯେଉଁ ୱେବସାଇଟ୍ରେ ଆପଣଙ୍କର ଲାଗିବ ଯେ ବିଶ୍ୱାସ ଅଛି ଯେ ଏଇ ୱେବସାଇଟ୍ରେ କିଣିଲେ ଆମର ଫ୍ରଡ଼୍ ହେବନି। ପ୍ରାୟ ଦେଖିବେ ସୋସିଆଲ ମିଡ଼ିଆରୁ କିଣିବେନି। ଯେମିତି ଫେସବୁକ୍ରେ ପୋଷ୍ଟିଂ ଥାଏ, ଲୋକ କିଣିଦିଅନ୍ତି ବହୁତ ଶସ୍ତା ବୋଲି, କିନ୍ତୁ ସେ ଜିନିଷ ଠିକ୍ରେ ଆସେନି। ସେଥିପାଇଁ ସବୁବେଳେ ଦେଖୁଥିବେ ବି ଯାହାର COD facility ଥିବ, ମାନେ କ'ଣ କ୍ୟାସ୍ ଅନ୍ ଡେଲିଭରି ଥିବ, ସେଇଭଳିଆ ୱେବସାଇଟ୍ରୁ କିଣିବେ। ହେଲେ କ'ଣ ହେବ, ଆପଣଙ୍କ ପହଞ୍ଚିଲା ପରେ ପଇସା ଆପଣ ଦେବେ। ସେଇଥିପାଇଁ ଟିକେ କିଣିବା ବେଳକୁ ଦେଖିବେ, ଆଉ ଖାଲି HTTPSକୁ ଦେଖିକି କିଣିବାଟା ଠିକ୍ ନୁହଁ। ତା ସହିତ ଆପଣ ଆଉ ଟିକେ କମନ୍ ସେନ୍ସ ବି ୟୁଜ୍ କରିବେ।